ଆଣିଲୁ? କ'ଣ ହେଲା? ପୁଣି କ'ଣ ପାଇଁ ରାଗିଛୁ?
କ୍ଷୀରବାଲା ବଦଳରେ ଆକାଶ ଆସିଥିଲେ। ମୁଁ ଯଦି ଜାଣିଥାନ୍ତି ଆକାଶ ବୋଲି, କେବେ କ୍ଷୀର ଆଣିନଥାନ୍ତି।
ଆକାଶ କ୍ଷୀର ଦେଇଗଲେ, ତୁ ଜାଣିପାରିଲୁନି କେମିତି?
କେମିତି ଜାଣିଥାନ୍ତି? ଆକାଶ ହେଇକି ଆସିଥିଲେ ତ। ସିଏ ତ ପୁରାପୁରି କ୍ଷୀରବାଲା ଗେଟଅପ୍ ନେଇକି ଆସିଥିଲେ ନା।
ଓ ମାଇ ଗଡ୍, ତା ମାନେ ପରଫେକ୍ଟ କ୍ଷୀରବାଲା। ଇମ୍ପ୍ରେସିଭ ୟାର।
ଦୀପା।
ଓକେ ବାବା, ଓକେ, ତୋର ରାଗନା, ଚା ପିଇବା।
ସେଇ ଆକାଶ ହେଇଥିବେ।
ପରିବାବାଲା ଆସିଥିବ ବୋଧେ। ତୁ ବସିକି ଚା ପି, ମୁଁ ଦେଖୁଛି।
ରହ, ଡୋର ଖୋଲିବନି।
କାହିଁକି?
ଆକାଶ ହିଁ ହେଇଥିବେ।
ଆରେ, ଏଇଟା ପରିବାବାଲା ଆସିବାର ସମୟ। ଆଉ ଯଦି ମୁଁ ପରିବା ନ ରଖିବି, ଆଜି ଆମକୁ ଖାଲି ଭାତ ଆଉ ଆଳୁ ଚଟଣି ଖାଇକି ରହିବାକୁ ପଡ଼ିବ। ଘରେ କିଛି ବି ପରିବା ନାହିଁ।
ଆଉ ଯଦି ଆକାଶ ହେଇଥିବେ?
ନା ବାବା, ତୁ ଦେଖିବୁ ରହ, ପରିବାବାଲା ହିଁ ହେଇଥିବ। ଦେଖିଲୁ, ସତକୁ ସତ ପରିବାବାଲା ହିଁ ଆସିଥିଲା। ମୁଁ ଏ ପରିବା ବ୍ୟାଗଟା କିଚେନରେ ରଖିଦେଇକି ଆସେ। ନା, ଏ ପରିବା ବ୍ୟାଗଟା ଏଇଠି ଥାଉ। ଆଗ ଚା ପିଇବା, ତାପରେ ଯାଇକି ବ୍ୟାଗଟା କିଚେନରେ ରଖିବି। ନେ। ପରି, ଖରାପ ଭାବିବୁନି କି ରାଗିବୁନି, ଗୋଟେ ସତ କଥା କହିବୁ? ତୁ ଉପରେ ଉପରେ ଯେତେ ରାଗ ନା କାହିଁକି, କିନ୍ତୁ ମନ ଭିତରେ ତୁ ଆକାଶକୁ ବହୁତ ମିସ୍ କରୁଛୁ ନା?
ତୋ ଚା ପିଆ ସରିଲା, ତୁ ସିଧା ବାଥରୁମକୁ ଯା। ତୁ ଆସିଲେ ମୋତେ ପୁଣି ଅଫିସ ପାଇଁ ବାହାରିବାକୁ ପଡ଼ିବ।
ଯିବି କୁଆଡ଼େ? ଏଣିକି ବହୁତ କାମ ପଡ଼ିଛି। ପରିବା ତକ କିଚେନରେ ରଖିବାକୁ ପଡ଼ିବ, ଆଉ କିଚେନରେ ବହୁତ ଗୁଡ଼ାଏ କାମ ପଡ଼ିଛି।
ମୁଁ ପରିବା ରଖିଦେବି, କାମ ବି ସବୁ କରିଦେବି, ତୁ ଗଲୁ।
Okay, thank you.
ସରି। ଏଥିରେ ବି ସରି?
ସରି, ଏମିତିକି ଲଙ୍କାରେ ବି ସରି। ଏସବୁ ନିଶ୍ଚୟ ଆକାଶଙ୍କର କାମ। ଇଏ ବୋଧେ ପାଗଳ ଫାଗଳ ହେଇଗଲେଣି। ରାଗ, ପାଣି, ଦୀପା, ପାଣି, ପାଣି। ଭଲ ହେଲା ଆକାଶ ଚାଲିଗଲେ। ମୁଁ କିଛି ଭୁଲ କରିନି ତ? ରାତି ସାରା କେତେ କଷ୍ଟ ପାଇଥିବେ, ଶେଷକୁ ଚାଲିଗଲେ, ବହୁତ ମନ ଦୁଃଖ କରୁଥିବେ। ନା, ଭୁଲ ତ ମୋର ନୁହଁ, ଭୁଲ ତାଙ୍କର। ଆଜି ମୋ ପାଇଁ ଯଦି ତାଙ୍କ ମନରେ ଦୁଃଖ ହଉଛି, ହଉ ଯାଆନ୍ତୁ। Auto, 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 auto. ଆଜି ଗୋଟେ ବି ଅଟୋ ମିଳୁନି, ଲାଗୁଛି ଅଫିସ ପାଇଁ ଲେଟ୍ ହେଇଯିବ। ହେ ଭଗବାନ, କ'ଣ କରିବି? Auto, auto. ଏସବୁ କ'ଣ? ସବୁଠି ସରି।
ହୃଦୟର ରାଣୀ ମୋର କୋଉଠି ତୁ?
ଓ ବାବୁ, ତମ ଚେହେରା ଟିକେ ମତେ ଦେଖେଇଲ।
ହୃଦୟର ରାଣୀ ମୋର କୋଉଠି ତୁ?
ଆରେ ଇଏ କ'ଣ କରୁଛ? ଆକାଶ, ମୁଁ କହୁଛି ଅଟୋ ରଖ, ନହେଲେ ମୁଁ ଏଇଠୁ ଓହ୍ଲେଇ ପଡ଼ିବି।
ସରି, ଏ ଅଟୋ ରହିବନି।
ମାନେ?
ମାନେଟା ଭେରି ସିମ୍ପଲ। ଥରେ ତମକୁ ଜୀବନର ଅଧା ରାସ୍ତାରେ ଛାଡ଼ିଦେଇ ଯୋଉ ଭୁଲ ମୁଁ କରିଛି, ତା ପରିଣାମ ମତେ ଆଜି ପର୍ଯ୍ୟନ୍ତ ଭୋଗିବାକୁ ପଡୁଛି। ଏଥରକ ଆଉ ସେ ମିଷ୍ଟେକ୍ ହବନି।
ତମେ ଯାହା ସବୁ କରୁଛ କିଛି ଭଲ କରିନ ଆକାଶ। ତମେ କ'ଣ ଭାବୁଛ ତମେ ଏମିତି କଲେ ମୋ ମନ ବଦଳିଯିବ ଆଉ ମୁଁ ତମକୁ କ୍ଷମା କରିଦେବି?
ତମେ ମତେ କ୍ଷମା କରିବ ପରେ। ତମେ ମତେ ଯେପର୍ଯ୍ୟନ୍ତ କ୍ଷମା ନ କରିଛ, ମୁଁ ତମ ପିଛା କେବେ ବି ଛାଡ଼ିବିନି। ତମ ପଛରେ ମୁଁ ଏମିତି ପଡ଼ିଥିବି। ହଁ।
ଲୋଫରଙ୍କ ଭଳିଆ ହବା ପାଇଁ ତମକୁ କଣ ଖୁସି ଲାଗୁଛି?
ସତ କହିବି, I am really enjoying. ମୋତେ ଭାରି ମଜା ଲାଗୁଛି। ହଁ, ମୁଁ ଗୋଟେ କଥା ଭାବି ନେଇଛି, ଆଜିଠୁ ମୁଁ ଅଫିସକୁ ଯିବିନି, ଏମିତି ଗୋଟେ ଅଟୋ ଡାକି ନେବି ଆଉ ସବୁଦିନ ସେ ଅଟୋରେ ତମକୁ ବସେଇ ଅଫିସକୁ ଛାଡ଼ିବାକୁ ଯିବି।
ଲାଜ ସରମ ବୋଲି ଆଙ୍କର ଆଉ କିଛି ବି ନାହିଁ। ଦେଖ, ମତେ ଏମିତି ମିରରରେ ବାରମ୍ବାର ଦେଖନି କହିଦଉଛି, ମତେ ଏସବୁ ଭଲ ଲାଗୁନି।
ମତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ହଁ, ତମ ଭଳି ସୁନ୍ଦରୀ ଝିଅମାନେ ଯୋଉ ଗାଡ଼ିରେ ବସିଥିବେ ନା, ମୋର କ'ଣ ଖୋଦ୍ ଆଇନାର ବି ମନ ହବ ସେ ତମ ଆଡ଼କୁ ଦେଖିବ।
ଆଚ୍ଛା, କିନ୍ତୁ ଦିନେ ଏଇ ମୁହଁ ଦେଖିଲେ ତ ତମକୁ ବହୁତ ଖରାପ ଲାଗୁଥିଲା ନା? ମନେ ଅଛି ସେଦିନ କଣ କହିଥିଲ? ତୁମେ ସେଇ ଲୋକ ନା ଯିଏ ମତେ କହିଥିଲ ମୋ ମୁହଁ ଦେଖିଲେ ତମକୁ ବହୁତ ଘୃଣା ଲାଗୁଛି ବୋଲି, ତମ ଜୀବନରୁ ବାହାର ଯିବା ପାଇଁ, ତମ ଘରୁ ବାହାର ଯିବା ପାଇଁ? ଏସବୁ ତମ ପାଇଁ ଥଟ୍ଟା ହେଇପାରେ ଆକାଶ, କିନ୍ତୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏସବୁକୁ କେବେ ବି ଭୁଲି ପାରିବିନି। ଆଉ ତମକୁ କ୍ଷମା କରିବା କଥା ତ ପ୍ରଶ୍ନ ବି ଉଠୁନି। ଦେଖ, କାଲିଠୁ ତମେ ବହୁତ ନାଟକ କଲ ଆଉ ମୁଁ ବହୁତ ଦେଖିଲି। ଏବେ ଏସବୁ ବନ୍ଦ କର ଆଉ ଏଠୁ ଚାଲିଯାଅ। ଆଉ ଗୋଟେ କଥା ମନେ ରଖ, ଏ ପରି ତମ ଜୀବନକୁ ଆଉ କେବେ ବି ଫେରିବନି। ସୋ ବେଟର ହବ ତମେ ଡ୍ରାମାବାଜି ବନ୍ଦ କର ଆଉ ଚୁପଚାପ ଘରକୁ ଚାଲିଯାଅ। ଧର।
ତମେ ବି ମୋ କଥା ଶୁଣିନିଅ ପରି। ତମକୁ ଘରକୁ ନ ନେଇ ମୁଁ ବି ଘରକୁ ଫେରୁନି। ତମେ ମୋ ସହିତ ଘରକୁ ଫେରିବ ପରି, ତମକୁ ଫେରିବାକୁ ପଡ଼ିବ। ତମେ ତମ ଜିଦରେ ରହିଲେ ବି ଆକାଶ ବି ଜମା ତା ଜାଗାରୁ ହଲିବନି। ମୋର ତମେ ଦରକାର। I need you. ତମକୁ ନ ପାଇବା ପର୍ଯ୍ୟନ୍ତ ମୁଁ ବି କୁଆଡ଼େ ଯାଉନି। ଶୁଣୁଛ ତ? ମୁଁ ବି କୁଆଡ଼େ ଯାଉନି। ତମକୁ ମୁଁ ଏଇଠି ୱେଟ୍ କରିଥିବି, କୁଆଡ଼େ ବି ଯିବିନି, ଏଇଠି ଏମିତି ୱେଟ୍ କରିଥିବି।
ଆରେ ଭାଇ, ଟିକେ ଦୟାକରି ଶୀଘ୍ର ଚଲାଅ। ମୋ ଘରେ ବହୁତ କାମ କରିବାକୁ ଅଛି ଆଉ ଲୋକ କେହି ନାହାନ୍ତି, ମୁଁ ଏକା। ଚାଲ ଟିକେ ଶୀଘ୍ର।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ଜୋର ଚଲେଇବା ପାଇଁ? କିଏ କହୁଛି 20-30 ସ୍ପିଡ଼ରେ ଯିବା ପାଇଁ। ଆମେ କାହା କଥା ମାନିବୁ?
ଆରେ ଯିଏ ଯାହା କହିବ ସିଏ ତାର ବୁଝିବ। ମୁଁ କହୁଛି ତମେ ଶୀଘ୍ର ଚାଲ।
ହଉ ହେଲା ମ୍ୟାଡ଼ାମ।
ପରି କ'ଣ ସତରେ ମୋତେ କ୍ଷମା କରିବେନି? I am really feeling sorry. ମୁଁ ପଶ୍ଚାତାପ କରୁଛି, ଅନୁତାପ କରୁଛି, ତଥାପି କ'ଣ ପରି ଏକଥା ବୁଝିପାରୁନାହାନ୍ତି?
ମୁଁ ଯୋଉ ଭୁଲ କରିଛି ତାକୁ ପରି କ'ଣ, ତାଙ୍କ ଜାଗାରେ ମୁଁ ଥିଲେ ମଧ୍ୟ ଏତେ ସହଜରେ କ୍ଷମା କରିପାରିନଥାନ୍ତି। ଛେ ଆକାଶ, ତୁ ଗୋଟେ ମଣିଷ ନୁହଁ, ଗୋଟେ ଇଡିଅଟ୍, ଗୋଟେ ନନସେନ୍ସ, ଥାର୍ଡ ଗ୍ରେଡ୍ ମଣିଷ ଗୋଟେ ତୁ। ଆବେ ଏମିତି କୋଉ ମଣିଷ ଥିବ ଯେ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ରହିବାକୁ କହିବ?
ଆରେ ଭାଇ, ଟିକେ ରହିଲ ରହିଲ।
କ'ଣ ହେଲା ମ୍ୟାଡ଼ାମ?
ଗାଡ଼ି ଟିକେ ପଛକୁ ନେଲ। ଆରେ ଏମିତି ଚାହିଁଛ କ'ଣ? ଗାଡ଼ି ଟିକେ ବ୍ୟାକ୍ କର। ଟିକେ ରୁହ ରୁହ, ଏଇଠି ରଖ ରଖ। ଆରେ ଇଏ ତ ସତରେ ଆକାଶ। ଇଏ କି ଗେଟଅପ୍ ନେଇଛନ୍ତି ଆଉ ଅଟୋରେ କ'ଣ ପାଇଁ ବସିଛନ୍ତି? କ'ଣ କରୁଛନ୍ତି ଆକାଶ? ଆଉ ପରି କାହାନ୍ତି?
କିଛି କଥା ନାହିଁ ବାର୍ତ୍ତା ନାହିଁ, କ'ଣ ଯେ ମ୍ୟାଡ଼ାମକୁ କହିବ, ଓହ୍ଲେଇଲେ ଚାଲିଗଲେ।
କି ଭାଇ, ଟିକେ ବସଷ୍ଟାଣ୍ଡ ନେଇ ଛାଡ଼ି ଆସିବ।
ନା ନା, ଅଟୋ ଖାଲି ନାହିଁ।
ଖାଲିଟାରେ ବସିଛ, ଆଉ ଟିକେ ନେଇ ଛାଡ଼ିଦେଲେ କ'ଣ ହୁଅନ୍ତା?
କହିଲି ପରା ଅଟୋ ଖାଲି ନାହିଁ, ଗଲ ଏଠୁ।
ଆକାଶ!
ହଁ, ସୁଷମା ଭାଉଜ, ମଲା ମଣିଷ, ଏବେ ପ୍ରଶ୍ନ ପଚାରି ପଚାରି ମୁଣ୍ଡଟାକୁ ପୁରା ଖାଇଦେବେ।
ଆକାଶ, ତମେ ଏଠି କ'ଣ କରୁଛ ପୁଣି ଅଟୋ ପାଖରେ? ଆଉ ସେ ଲୋକଟା କ'ଣ କହିଲା ତମେ ତାକୁ ଭଡ଼ା ନେଇକି ଯିବ ବୋଲି?
ଭାଉଜ ପ୍ଲିଜ, ଏକାଥରକେ ତମେ ମତେ ଏତେ ଗୁଡ଼େ ପ୍ରଶ୍ନ ପଚାରିଦେଲ, ମତେ ଟିକେ ଦୟା କର, ଆଉ ପ୍ରଶ୍ନ ପଚାରନି ପ୍ଲିଜ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ ଆକାଶ! ମୁଁ ପଚାରିବିନି ତ ଆଉ କିଏ ପଚାରିବ? ହଁ, ତମେ ଘରକୁ ଯାଇନ, ଅଫିସ ଯାଇନ, ପୁଣି ଅଟୋ ପାଖରେ ଠିଆ ହେଇଛ। ଏସବୁ ଦେଖି ମୋ ମୁଣ୍ଡ ଗଡ଼ବଡ଼ ହବନି? ତମେ ଆଗ କହିଲ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ କ'ଣ ମୋ ଅଟୋ ଛାଡ଼ିଦେଇ ସେ ଅଟୋରେ ଯିବେ ନା କ'ଣ? ବଡ଼ ଆଶ୍ଚର୍ଯ୍ୟ ସ୍ତ୍ରୀ ଲୋକ।
ସବୁ କଥା ତମକୁ କହିବି ଭାଉଜ, କିନ୍ତୁ ଏବେ ନୁହେଁ। ଏବେ ଖାଲି ଏତିକି ଜାଣି ରଖ, ମୁଁ ଯାହା ବି କିଛି କରୁଛି ପରୀଙ୍କ ପାଇଁ।
କିନ୍ତୁ
ଓହୋ ଭାଉଜ, କହିଲି ନା ତମକୁ ସବୁ କଥା କହିବି, ଆଗ ଟିକେ ମୋ କାମ ହବାକୁ ଦିଅ।
ମ୍ୟାଡ଼ାମ, ଆପଣ ଯଦି ଏ ଲୋକର ଅଟୋରେ ଯିବେ ଯାଆନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ନାଇଁ ଭାଇ, ସେ ଯିବେ, ତାଙ୍କୁ ନେଇଯାଅ, ଘରେ ଡ୍ରପ୍ କରିଦେବ।
ମ୍ୟାଡ଼ାମ, ଆପଣ ଯିବେ ଯଦି ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଲେ ମୁଁ ପୁଣି ଅଲଗା ଭଡ଼ା ଦେଖିବି।
ଆରେ ଟିକେ ରହିଥାଅ, ଦେଖୁଛ ପରା ମୁଁ କଥା ହଉଛି।
ମ୍ୟାଡ଼ାମ।
ଆକାଶ, ଯଦି ମା ମୋତେ ପଚାରନ୍ତି ତମେ କ'ଣ କରୁଥିଲ ବୋଲି, ତାହେଲେ ମୁଁ ମାଙ୍କୁ କ'ଣ କହିବି?
ତମେ ସିନା କହିଲେ ଯାଇ ମା ଜାଣିବ। ସିଧା କଥା, ତମେ ମାକୁ କହିବ ମୋ ସାଙ୍ଗରେ ଦେଖା ହେଇନି ବୋଲି। ଗଲ ଏଥର, ଗଲ ତମେ। ଓହୋ ଭାଉଜ, ସେ ଲୋକଟା ଠିଆ ହେଲେଣି। ଆରେ ମୋ ଅଟୋରେ ସିନା ପାସେଞ୍ଜର ଯିବେନି, ହେଲେ ସେ ତାଙ୍କ ବେପାର ଦେଖିବେ ନା।
ମ୍ୟାଡ଼ାମ।
ଚାଲ। ବଡ଼ ଆଶ୍ଚର୍ଯ୍ୟ କଥା, ପରି ଘରକୁ ଫେରିବା ସାଙ୍ଗରେ ଆକାଶଙ୍କ ଅଟୋବାଲା ହବାର ମାନେ କ'ଣ ଅଛି? ପଚାରିଲେ ବି କିଛି କହୁନାହାନ୍ତି। ମୋତେ କହିଦେଲେ କାଳେ ମୁଁ ବାଜା ପିଟି ସବୁ ଲୋକଙ୍କୁ କହିଦେବି। ଯେତେ ସବୁ ଅଯଥା ଟେନସନ୍।
ମ୍ୟାଡ଼ାମ, ସେ ଲୋକଟା କିଏ?
ମୋ ଦିଅର।
ସେ ଅଟୋବାଲା?
କାଇଁ, ତମର କ'ଣ ଅସୁବିଧା ହେଲା କି?
ମୁଁ ଭାବୁଥିଲି ମ୍ୟାଡ଼ାମ ଆପଣ ଧନୀ ଘର ଲୋକ ବୋଲି, ଆପଣ ତ ଆମ ଷ୍ଟାଣ୍ଡାର୍ଡର ଲୋକ, ଆଉ ଆମ ତୁମ ଲେବୁଲ୍ସ ପୁରା ସମାନ ମ୍ୟାଡ଼ାମ। ଆଉ
ଏଇ, ତମେ କ'ଣ କହୁଛ? ଆଁ, ଆପଣ ବଦଳରେ ତମେ କାହାକୁ ତୋର ସାହସ କେମିତି ହେଲା?
ନାଇଁ ମ୍ୟାଡ଼ାମ, ମୁଁ ଭାବିଲି ଆପଣଙ୍କ ଘରେ ମୋ ଭଳି ଅଟୋ ବେପାର ତ, ସେଇଥିପାଇଁ ମୁଁ।
ଚୁଟକି ମାରିଲେ ତୋ ଭଳିଆ ଏମିତି 100ଟା ଅଟୋ ଆମେ କିଣିପାରିବୁ, ହେଲା? ତୁ ଚୁପଚାପ ଗାଡ଼ି ଚଲା।
ସରି ମ୍ୟାଡ଼ାମ, ମୁଁ ଏମିତି କହିଦେଲି।
ଏଇ ଅଟୋବାଲା ବି ନା ଶେଷକୁ ମତେ ପଦେ ଶୁଣେଇଦେଲା ପୁଇ ଆକାଶଙ୍କ ପାଇଁ।
ତମେ ବି ମୋ କଥା ଶୁଣିନିଅ ପରି।
ତମକୁ ଘରକୁ ନ ନେଇ ମୁଁ ବି ଘରକୁ ଫେରୁନି। ତମେ ମୋ ସହିତ ଘରକୁ ଫେରିବ ପରି। ତମକୁ ଫେରିବାକୁ ପଡ଼ିବ। ମୋର ତମେ ଦରକାର। I need you. ତମକୁ ନ ପାଇବା ପର୍ଯ୍ୟନ୍ତ ମୁଁ ବି କୁଆଡ଼େ ଯାଉନି।
ନା, ମୁଁ ମୋ କାମରେ କନସେନ୍ଟ୍ରେଟ୍ କଲେ ଭଲ ହବ।
ପରି, I am sorry. ମୁଁ ଭୁଲ ଜମା ବି କରିବିନି। ପ୍ଲିଜ୍ ମୋତେ ଏଇଥର ପାଇଁ କ୍ଷମା କରିଦିଅ, ପ୍ଲିଜ୍।